ଆଜିକାଲି ବାପା ମାଙ୍କ ଶ୍ରାଦ୍ଧୋତ୍ସବରେ ଭୋଜିଭାତ ମୌଜ ମଜଲିସରେ ପାଳନ କରାଯାଉଥିଲା ବେଳେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଝଙ୍କଡ଼ ଶାରଳାପୀଠ କନକପୁର ଗ୍ରାମର ମାଙ୍କ ନିତ୍ୟସେବକ ସ୍ୱର୍ଗତ ବାବାଜୀ ଚରଣ ରାଉଳଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବରେ। ଏହି ଉପଲକ୍ଷେ ମହାମନ୍ତ୍ର ନାମଯଜ୍ଞ, ଗୀତାଯଜ୍ଞ, ସାଧୁ ସନ୍ଥ ମହାତ୍ମା ପୂଜନ ଓ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିତାମାତାଙ୍କ ସମ୍ପର୍କରେ ତାତ୍ତ୍ୱିକ ଓ ଅଲୌକିକ ଉଦାହରଣ ଦେଇ ଦିବ୍ୟ ପ୍ରବଚନ ପ୍ରଦାନ କରି ସମବେତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ପରେ ପରେ ମାଳିକା ବିଶାରଦ ପରିବ୍ରାଜକ ପ୍ରବକ୍ତା ପ୍ରମୋଦ କୁମାର ପୃଷ୍ଟି, ଅଧ୍ୟାପକ ଧୀରେନ୍ଦ୍ର ବେହେରା, ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କମିଟିର ଜଗତସିଂହପୁର ଜିଲ୍ଲା ଶାଖାର ସଭାପତି ଇଞ୍ଜିନିୟର ବିଷ୍ଣୁ ଚରଣ ସ୍ୱାଇଁ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବାବାଜୀ ଚରଣ ରାଉଳଙ୍କ ଜୀବନାଚର୍ଯ୍ୟ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସରଳା ସଂସ୍କୃତି ପ୍ରଚାରକ ରମାକାନ୍ତ ରାଉଳ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସରଳା ସେବକ ହରିକୃଷ୍ଣ ରାଉଳ ନିମନ୍ତ୍ରିତ ଅତିଥି ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଭଗବତ ପ୍ରେମୀମାନେ ଉଚ୍ଚ ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିଲା।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ବାବାଜୀ ବାବାଙ୍କର ଆତ୍ମାର ବ୍ରଜ ପ୍ରାପ୍ତି ହଉ, ବୋଲ ଆନନ୍ଦ କବା।
ନମଃ ସାକ୍ଷାନ୍ମୂଲପ୍ରମାଣାୟ ବିଷ୍ଣୋः ରମିତତେଜସେ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଆମର ପରମ ପୂଜ୍ୟ ଦିବଙ୍ଗତ ଆତ୍ମା ଶ୍ରୀଯୁକ୍ତ ବାବାଜୀ ଚରଣ ରାଉଳଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେଇଥିପାଇଁ ତାଙ୍କର ସୁପୁତ୍ର ଆମର ପୂଜ୍ୟ ଗୁରୁ ଭାଇ ହରେକୃଷ୍ଣ
ସେ ଯାହା କଳନା ନାହିଁ କି ତୁଳନା ନାହିଁ। ଗୁରୁ ହେଉଛନ୍ତି ସିଏ, ଆଉ ଗୁରୁ ହେଉଛନ୍ତି ସେଇ ଭଗବାନ ଯାହାଙ୍କୁ ଏ ଚର୍ମ ଚକ୍ଷୁରେ ଆମେ ଦେଖିପାରୁ। ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଯାହାଙ୍କ ଠାରୁ ଆମେ ସୃଷ୍ଟି। ଯେଉଁ ବାପା ମାଙ୍କ ପାଦ ପଦ୍ମରେ ଆମେ ନିଜକୁ ସମର୍ପଣ କରିବା ଦରକାର, ଆଉ ଯେଉଁ ବାପାଙ୍କ ଔରସରୁ ଆମେ ଜାତ ହୋଇ ଆପଣମାନଙ୍କ ଆଗରେ, ବାପା ଏବଂ ମାତୃତୁଲ୍ୟଙ୍କ ଆଗରେ ବସିପାରିଛେ, ଏ ସୌଭାଗ୍ୟ। ଏବଂ ଗୁରୁଙ୍କ ପାଖରୁ ପ୍ରଣାମ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ବଢ଼େଇଦେଲା ଚିଠା କ'ଣ, 5 କିଲୋ ସୁଜି ଆଣିବ, କାଲି ଦଶହରା ଅଛି, ଗୁଡ଼ ଆଣିବ, ଆଉ ଭଲ ଘିଅ ଆଣିବ, ସେ ଓମ୍ଫେଡ଼ ଘିଅ ଆଣିବ, ଅନ୍ୟ ଘିଅ ବାଜେ ଘିଅ ଆଣିବନି। ଯେଉଁ ଚିଠାଟା ଦେଇଛି ନିହାତି 5000 ଟଙ୍କା ହେଲେ ସଉଦା ହେବ। ମୋ ଛାତିରୁ ଧଡ଼କିରି ନିଆଁ ଖସିଗଲା। ପ୍ରଭୁ, ଏ ତ ଯେଉଁ ଚିଠା ଲମ୍ବା ଅଛି, ଦଶହରା ଅଛି କାଲି, ମୋତେ ଆଜି ଦେଉଛି, ତେଣୁ ତୁମେ ଯାହା କରିବ। ଆଉ କହି ମୁଣ୍ଡିଆ ମାରି ଆଇଲା ବେଳକୁ ଆସାମରୁ ଗଭର୍ଣ୍ଣରଙ୍କ ଅଫିସରେ ଜଣେ PSO ମାନେ ଆସିଛନ୍ତି ଆସାମର। ସିଏ ଖୋଜୁଛନ୍ତି କିଏ ଗୋଟେ ଭଲ ଲୋକ ତାଙ୍କୁ ବୁଝେଇ ଦେବ। ସେ ନୂଆ ହେଇକରି ଆସିଛନ୍ତି। ତେଣୁ ମନ୍ଦିରର ଜଣେ ଅଫିସର କହିଲେ, ଶରତ ବାବୁ, ତମେ ତ ସବୁ ଜାଣିଛ, ଟିକେ ତାଙ୍କୁ ଟିକେ ବୁଝାବୁଝି କରିଦିଅ, ଗାଇଡ଼ ଭଳିଆ। ଏସବୁ ତାଙ୍କୁ ବୁଝେଇଦେଲେ, ଏଇଟା ମୂର୍ତ୍ତି ମଣ୍ଡପ, ସେଇଟା କଳ୍ପବଟ, ସେ ଅମକ। ଯେତେବେଳେ ଆନନ୍ଦ ବଜାରକୁ ନେଇଗଲେ, ଅଭଡ଼ା ଦେଖିଛନ୍ତି, ଅଭଡ଼ା ସବୁ ଅନ୍ନ ଏମିତି ଉଞ୍ଚା ଅଛି ହାଣ୍ଡିରେ। ସେ କହିଲା, ଆମର ତ ଘରେ ରନ୍ଧା ହେଲେ ଯେତିକି ଚାଉଳ ପାଣି ଫୁଟୁଥିବ ଦବିଯାଏ, ତମର ଏମିତି ଉଞ୍ଚା ହେଉଛି କେମିତି? ଇଏ ମୂର୍ଖାଣି ଆଗରେ କହିଦେଲି ଯେ ଆମେ କିନ୍ତୁ ଗଦଗଦ ହେଇକରି କାନ୍ଦି ପକେଇଲେ। କହିଲେ, ମହାପ୍ରଭୁ, ସତରେ ଆମ ଘରେ ସବୁ ରୋଷେଇ ହେଲେ ଆମ ରୋଷେଇ ଆପଣ ଦେଖୁନାହାନ୍ତି, ଚାଉଳ ଯାହା ପକେଇଲେ ହାଣ୍ଡିଟା ଦବିବ ନା, ଆଉ ୟାଙ୍କର ଜଗନ୍ନାଥଙ୍କର କ'ଣ ଏତେ ଉଞ୍ଚା ହେଇଯାଉଛି? ଏମିତି କହିଲା ପରେ ସେ ଏତେ ଗଦଗଦ କଥା ଏଇଆ ଯେ ବୁଢ଼ା ପୂର୍ଣ୍ଣିମା ମାନେ ଯେମିତି କହନ୍ତି, ପଥ ସୁମରି ପଥଘର ଯିବୁ, ବାଟ ସୁମରି ପଥଘର ଯିବୁ, ଆଉ ଅଯୋଧ୍ୟାକୁ ମନେ ନ କରିବୁ। ଆଜ୍ଞା, ତେଣୁ।
ଭିଆଇସି କହୁଛି 6 ମାସ ପାଇଁ କ'ଣ, ସିଆଡ଼େ ଲାଇଫ୍ ଟାଇମ୍ ରହିବ, ଯାହା ଖର୍ଚ୍ଚ ବାପା ତ ପେନସନ୍ ପାଉଛି, ସିଆଡ଼େ ଦବ ରହିବ। ଆଉ କିଏ ମୋର ତାଙ୍କର ଏତେ ଛଟା କରିବ?
କନକପୁର ଗ୍ରାମ, କନକପୁର ଦେଉଳି ସାହି ବାଗଦେବିନୀ ମା ଶାରଳାଙ୍କର ଏହି ପବିତ୍ର ପୀଠ, ଯାହାକୁ ବାଣୀକ୍ଷେତ୍ର ରୂପରେ ସାରା ବିଶ୍ୱବାସୀ ସମସ୍ତେ ଜାଣିଛନ୍ତି, ବାଣୀକ୍ଷେତ୍ର ରୂପରେ ଏହି କ୍ଷେତ୍ରର ମାହାତ୍ମ୍ୟ ମହିମା ବିଷୟରେ। ତେଣୁ ଆଜି ଏ ପବିତ୍ର କ୍ଷେତ୍ରରେ ବାଗଦେବିନୀ ମା ଶାରଳାଙ୍କର ଏ ପବିତ୍ର ପୀଠସ୍ଥଳ ନିକଟରେ ସେ ମହାନ ପବିତ୍ର ଆତ୍ମା ଦିବ୍ୟଙ୍ଗତ ସ୍ୱର୍ଗତ ବାବାଜୀ ଚରଣ ରାଉଳଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଆମେ ସମସ୍ତେ ଯେଉଁମାନେ ଏଠାରେ ଉପସ୍ଥିତ ଅଛି, କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ଓଡ଼ିଶାର ସୁନାମଧନ୍ୟ ଜଗନ୍ନାଥ କଥା ବାଚକ ଜଗନ୍ନାଥ।
ସଂସାରସାରଂ ଭୁଜଗେନ୍ଦ୍ରହାରଂ
ସଦା ବସନ୍ତଂ ହୃଦୟାରବିନ୍ଦେ,
ସଦା ବସନ୍ତଂ ହୃଦୟାରବିନ୍ଦେ,
ଭବଂ ଭବାନୀ ସହିତଂ ନମାମି,
ଭବଂ ଭବାନୀ ସହିତଂ ନମାମି,
ଭବଂ ଭବାନୀ
ସହିତଂ ନମାମି।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ
ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ,
ତ୍ୱମେବ
ଏବଂ ଭାରତର ସଂସ୍କୃତି, ସଭ୍ୟତା, ପରମ୍ପରା ୟାକୁ କଳିଯୁଗର ମଣିଷ ଭୁଲି ପିତୃ ମାତୃ ଶ୍ରାଦ୍ଧ ଆଉ ଦବ ନାହିଁ। ସମୟ ଆସିବ। 600 ବର୍ଷ ତଳେ ଯାହା ଭବିଷ୍ୟତବାଣୀ କରିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଆଜି ଆପଣମାନେ ଅଳ୍ପ ବହୁତେ ଅନେକ ଜାଗାରେ ଘଟଣା ଘଟିବାର ଆପଣମାନେ ଅନୁଭବ ଉପଲବ୍ଧି କରିସାରିବେଣି, ଦେଖିସାରିବେଣି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।